ଆଜି ବିଶ୍ୱ ପରିବେଶ ଦିବସକୁ ନେଇ କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନରେ ମା ଚର୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସାଙ୍ଗଠନିକ ପ୍ରାକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅରବିନ୍ଦ ବିରବର ହରିଚନ୍ଦନ କରିଥିଲେ ସଭାପତିତ୍ୱ। ସଂଘର ନିଷ୍ପତ୍ତି, ଆଗାମୀ ପ୍ରାକ ମୌସୁମୀକୁ ଆଖି ଆଗରେ ରଖି ପରିବେଶ ସୁରକ୍ଷା ଓ ତାର ସନ୍ତୁଳନକୁ ବଜାୟ ରଖିବା ପାଇଁ 1000ରୁ ଉର୍ଦ୍ଧ୍ୱ ବୃକ୍ଷ କରାଯିବ ରୋପଣ ବୋଲି ଆଜିର ଏହି ବିଶ୍ୱ ପରିବେଶ ଦିବସରେ ସମସ୍ତ ସଦସ୍ୟମାନେ ନେଇଛନ୍ତି ସଂକଳ୍ପ। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ଦୀପକ କୁମାର ସାମନ୍ତରାୟ ଓ ବିଦ୍ୟାଧର ଖଟୁଆଙ୍କ ମିଳିଥିଲା ପୂର୍ଣ୍ଣ ସହଯୋଗ। ସେପଟେ ମା ଚର୍ଚିକା ସାମ୍ବାଦିକ ସଂଘର ଏପରି ବୃକ୍ଷରୋପଣ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା। ଆଜିର ଏହି ବିଶ୍ୱ ପରିବେଶ ଦିବସରେ ମା ଚର୍ଚିକା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପସଭାପତି ଅନନ୍ତ କୁମାର ରଣା ସହ ସମ୍ପାଦକ ଅଶୋକ କୁମାର ରଣା, ଉପସଭାପତି ମାନସ ରଞ୍ଜନ ସାହୁ, ସମ୍ପାଦକ ଶୁଭେନ୍ଦୁ ମହାପାତ୍ରଙ୍କ ସମେତ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ବୃକ୍ଷରୋପଣ ସହିତ ସଂଘର ପ୍ରାକ୍ ପ୍ରସ୍ତୁତି ବୈଠକରେ ରହିଥିଲେ ଉପସ୍ଥିତି। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।